ଶୁଭେଚ୍ଛୁ ହୁଅନ୍ତୁ, କର୍ମୀ ହୁଅନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଦେଖନ୍ତୁ, ତାଙ୍କ ଝିଅ ମଧ୍ୟ ପାର୍ଥିବ ଶରୀରରେ ଅଛନ୍ତି। ଉଭୟ ପୁଅ ଝିଅ ଉଭୟ ମଧ୍ୟ ପାର୍ଥିବ ଶରୀରରେ ଅଛନ୍ତି ଏବଂ ସେଇଠି ସମସ୍ତଙ୍କର ଶେଷ ଦେଖନ୍ତୁ, ଯାହାକି ମୁଖାଗ୍ନି ଦିଆଯାଉଛି ଏଠି। ସମସ୍ତ ଦେଖ, ଅଦିତ୍ୟ ନେତାଙ୍କର ମୁଖାଗ୍ନି ଦିଆଯାଉଛି ଏଠି। ଏବଂ ଦେଖନ୍ତୁ, ଭିଡ଼ ମଧ୍ୟ, ଅହେତୁକ ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏଠି ଅହେତୁକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଇ ଦେଖନ୍ତୁ, ଯାହାକି ଏଇଠି ଯେଉଁ ପାର୍ଥିବ ଶରୀର ରହିଛି, ଏଠି ଯେଉଁ ତାର ଚାରିପଟେ ଯାହା ବୁଲିବାର ଯେଉଁ ପରମ୍ପରା ରହିଛି ଏବଂ ସେ ବୁଲିବାର ପରମ୍ପରା ଏଠି ସବୁ ସମସ୍ତେ କରାଯାଉଛି ଏବଂ ବ୍ରାହ୍ମଣ ମଧ୍ୟ ବେଦ ପାଠ ଏଠି କରାଯାଉଛି ଏବଂ ତାପରେ ମୁଖାଗ୍ନି ଦିଆଯିବ ଏବଂ ପାର୍ଥିବ ମୁଖାଗ୍ନି ଦିଆଯିବ। ପଞ୍ଚ ମହାଭୂତରେ ଲୀନ ହେବ, ପାର୍ଥିବ ଶରୀର ଲୀନ ହେବ ଏବଂ ଯାହାକୁ ଆଜି ସମସ୍ତେ ଝୁରୁଛନ୍ତି। ଆଜି ପିପିଲି ନିର୍ବାଚନ ମଣ୍ଡଳୀ ମଧ୍ୟ ଆଜି ଝୁରୁଛି, ଏଇ ପାର୍ଥିବ ଶରୀରକୁ ଝୁରୁଛନ୍ତି। ଏବଂ ଯାହାକି ମହାରଥୀଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଆଜି ଯାହା ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ ତାଙ୍କର ଆଜି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଆଜି ଏଇଠି କିଭଳି ଭାବେ ବଖଳୁଥିଲେ, ଆମେ ଯାହା ଶୁଣୁଥିଲେ, ଯାହା ଦେଖୁଥିଲେ ମଧ୍ୟ। ଏବଂ ବିଶେଷ ଭାବେ ଦେଖନ୍ତୁ, ସମସ୍ତେ କିଭଳି ଭାବରେ ଏଇଠି ସମସ୍ତେ ରୁଣ୍ଡ ହୋଇଛନ୍ତି ପାର୍ଥିବ ଶରୀର ସାମ୍ନାରେ। ସମସ୍ତେ କିଭଳି ଭାବରେ ଦେଖିବେ ଏବଂ ଯାହାକି ଲାଲମୋହନ ଦେଖୁଥିଲେ ଆପଣ, ଦେଖନ୍ତୁ କିଭଳି ଭାବରେ ଏଠି ବେଦପାଠ କରାଯାଉଛି ଏବଂ ପାର୍ଥିବ ଶରୀରରେ ବେଦପାଠ କରାଯାଉଛି। ମୁଖାଗ୍ନି ମଧ୍ୟ ଏଠି ଦେବେ ତାଙ୍କର ପୁଅ ମୁଖାଗ୍ନି ଦେଉଛନ୍ତି ଏବଂ ପାଖରେ ଝିଅ ମଧ୍ୟ ଉପସ୍ଥିତ। ଦେଖନ୍ତୁ, ପାର୍ଥିବ ଶରୀରରେ ପଞ୍ଚ ଏବଂ ମୁଖାଗ୍ନି ମଧ୍ୟ ତାଙ୍କର ପୁଅ ଦେଲେ ଏବଂ ଯାହାକୁ ନେଇକି ସମସ୍ତେ ଏଠି ଶେଷ ଦର୍ଶନ କରିସାରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି ଏବଂ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଖେଳିଯାଇଛି ଆଜି ସ୍ୱର୍ଗଦ୍ୱାର।
ଥୁଆ ହେଇଛି
କେବଳ ସ୍ୱର୍ଗଦ୍ୱାର କଥା କହିବାନି ଲାଲମୋହନ, ଯାହାକି ପୁରା ପାର୍ଥିବ ଶରୀର ଯାହାକି ସ୍ୱର୍ଗଦ୍ୱାର କଥା କହିପାରିବାନି ଆମେ, ଯାହାକି ବିଧାନସଭାଠାରୁ ସ୍ୱର୍ଗଦ୍ୱାର ପୁରା ଶୋକାକୁଳ ପରିବେଶ ଖେଳିଯାଇଛି ଏଠି। ଏବଂ ସମସ୍ତେ ଦେଖନ୍ତୁ କିଭଳି ଭାବରେ ଭିଡ଼ ମଧ୍ୟ ଜମେଇଛନ୍ତି ଏଠି ଏବଂ ଶେଷ ଦର୍ଶନ କରିବା ପାଇଁ। ଏବଂ ଯାହାକି ଶ୍ରୀମନ୍ଦିରରୁ ମଧ୍ୟ ଯେହେତୁ ଅଦିତ୍ୟ ନେତା ଥିଲେ, ଶ୍ରୀମନ୍ଦିରରୁ ମଧ୍ୟ ଯାହା ମହାପ୍ରଭୁଙ୍କର ମଧ୍ୟ ନିଆଁ ଆସି ଯାହା ଆସିଥାଏ, ସେ ନିଆଁ ମଧ୍ୟ ଏଠି ଆସି ପହଞ୍ଚୁଛି ଏବଂ ଯାହାକୁ ନେଇକି ଏଠି ଏକ ପ୍ରକାର ଦେଖନ୍ତୁ, ଯାହାକି ପୁଅ ରୁଦ୍ର ମହାରଥୀ ମୁଖାଗ୍ନି ଦେବା ପରେ ଶେଷ ଦର୍ଶନ ସେ ମଧ୍ୟ କରିଛନ୍ତି, ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତେ ନେତା ସମସ୍ତେ ଇଏ ଶେଷ ଦର୍ଶନ କରୁଛନ୍ତି ଏଠି ଏବଂ ଯାହାକି ନେଇକି ଗୋଟେ।